ହେଇଗଲା ଗଲା
Hi friends, welcome to my YouTube channel. ଆଜି ବିଜୟ ଦଶମୀରେ ଆମେ କ'ଣ କଲୁ, କୁଆଡ଼େ ଯାଇଥିଲୁ, କେମିତି ଆମେ ସେଲିବ୍ରେଟ୍ କରିଥିଲୁ, ସେଇଟା ଆପଣ ଏ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିବେଣି ଆଜି ଆମେ କ'ଣ କରିଛୁ। ତ ଡେରି ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆସି ଆମେ ପହଞ୍ଚିଯାଇଥିଲୁ ବଡ଼ଚଣାରେ, ଯେଉଁଠି ଦେଖନ୍ତୁ ଆଜି ଦଶମୀ ଥିଲା ତ ବହୁତ ଭିଡ଼ ଅଛି ଆଜି। ଆଉ ଏଠି ଡେକୋରେସନ୍ ବି ଦେଖନ୍ତୁ ବହୁତ ସୁନ୍ଦର ବି ହେଇଥିଲା। ଏଇ ଭିଡ଼ ଭିତରେ ବି ଯାଇକି ଆମେ ମାଆଙ୍କ ଦର୍ଶନ କରିଥିଲୁ, ମା ଠାକୁରଙ୍କ ପାଖରେ ଦୀପ ମଧ୍ୟ ବି ଜାଳିଥିଲୁ। ବଡ଼ଚଣାରେ ଆମର ଦୁଇଟି ଠାକୁର ହୁଅନ୍ତି, ଗୋଟେ ବଡ଼ ଦୁର୍ଗା ଆଉ ଗୋଟେ ସାନ ଦୁର୍ଗା, ମାନେ ଛୋଟ ଦୁର୍ଗା ଗୋଟେ ହୁଅନ୍ତି। ଫାଷ୍ଟ ଆମେ ଏଠି ବଡ଼ ପେଣ୍ଡାଲରେ ବୁଲାବୁଲି କରିକି ଚାଲି ଯାଇଥିଲୁ ସେକେଣ୍ଡ ପେଣ୍ଡାଲ ପାଖକୁ। ଏଇଟା ହେଉଛି ସେକେଣ୍ଡ ଦୁର୍ଗା ଠାକୁରଙ୍କୁ ଯିବା ପାଇଁ ଏଣ୍ଟ୍ରି ଗେଟ୍। ଆକୁ ବି ଦେଖନ୍ତୁ ବହୁତ ସୁନ୍ଦର ଭାବରେ ମାନେ ସଜାସଜି କରିଛନ୍ତି। ଏଠି ବି ମଧ୍ୟ ବହୁତ ଭିଡ଼ ଥିଲା। ଏଠି ମଧ୍ୟ ଆମେ ମାଆଙ୍କର ଦର୍ଶନ କରିଥିଲୁ। ମାଆଙ୍କର ଦର୍ଶନ କରିସାରିଲା ପରେ ଆମେ ଆସିଲୁ ଟିକେ ବୁଲାବୁଲି କଲୁ ଏପଟେ। ତାପରେ ଏଠି ଆମେ ଖାଇଥିଲୁ ଗୋଲା, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ମଉସାଙ୍କୁ କହିଥିଲୁ ଗୋଲା ବନେଇ ଦେବା ପାଇଁ, ସେ ବହୁତ ସୁନ୍ଦର ଭାବରେ ସବୁ ଫ୍ଲେଭର୍ ପକେଇକି ଗୋଲା ବନେଇ ଦେଇଥିଲେ। ଗୋଲା ଦେଖନ୍ତୁ କଲରଫୁଲ୍ କେତେ ସୁନ୍ଦର ଦେଖାଯାଉଛି। ବଡ଼ ଭାଇଙ୍କର ମୋର ଗୋଲା ଖାଇଲୁ, ମାମା ମଧ୍ୟ ଆମ ସହିତ ଗୋଲା ବି ଖାଇଥିଲେ। ଗୋଲା ଖାଇସାରିଲା ପରେ ଆମେ ଯାଇଥିଲୁ ଭେଜ୍ ମଞ୍ଚୁରିଆନ୍ ଖାଇବା ପାଇଁ। ଆମେ ମଞ୍ଚୁରିଆନ୍ ଖାଇଲୁ। ମଞ୍ଚୁରିଆନ୍ ଖାଇସାରିଲା ପରେ ଆମେ ବାହାରି ଆସିଲୁ ରାବଣ ପୋଡ଼ି ଦେଖିବାକୁ, ଯେଉଁଟାକି ଆନାଉନ୍ସମେଣ୍ଟ ହେଇସାରିଥିଲା। ତ ରୋଡ଼ର ସେପଟକୁ ଆମେ ଯାଇଥିଲୁ ରାବଣ ପୋଡ଼ି ଦେଖିବା ପାଇଁ। ରାବଣ ପୋଡ଼ି ଦେଖିବା ପାଇଁ ଦେଖନ୍ତୁ କେତେ ଲୋକ ଏଠି ଜମା ହେଇଛନ୍ତି, ବହୁତ ଭିଡ଼ ଅଛି ଆଜି। କେବଳ ରାବଣ ପୋଡ଼ି ଦେଖିବାକୁ ଲୋକମାନେ ସବୁ ଆଜି ଆସିଛନ୍ତି। ସେଠି ରାବଣଙ୍କୁ ନନାମାନେ ଯାଇକି ପୂଜା କଲେ ବିଧି ଅନୁଯାୟୀ। ତାପରେ ତୀର ଯେଉଁ ଲଗେଇକି ରାବଣକୁ ପୋଡ଼ା ହେଲା।
ହେଇଗଲା ଗଲା
ଆଗରୁ ଏଠି ରାବଣ ପୋଡ଼ା ଟାଇମ୍ରେ ବାଣର କମ୍ପିଟିସନ୍ ହୁଏ, କିନ୍ତୁ ଏବେ ମାର୍କେଟ ଆଉ ରାସ୍ତା ବଢ଼ିଯିବା ଯୋଗୁଁ ବାଣ କମ୍ପିଟିସନ୍ଟି ବନ୍ଦ ହେଇଯାଇଛି। ଏବେ ଅଳ୍ପ କିଛି ବାଣ ଫୁଟା ହୁଏ, ତାପରେ ବାଣ ଫୁଟା ବନ୍ଦ ହେଇଯାଏ। ରାବଣ ପୋଡ଼ି ଦେଖା ସରିଲା ପରେ ଅଳ୍ପ କିଛି ବାଣ ଦେଖିକି ଆମେ ସାଇଡ଼କୁ ଚାଲି ଆସିଥିଲୁ ଛୋଟ ଛୁଆଙ୍କ ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖିବା ପାଇଁ। କିନ୍ତୁ ଗୋଟେ କୁନି ଝିଅ କେତେ ସୁନ୍ଦର ଭାବରେ ନାଚୁଛି ଏଠି। ଗୋଟେ ଦୁଇଟି ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖିକି ଆମେ ଚାଲି ଆସିଥିଲୁ ଆଉ ଗୋଟେ ଜାଗାକୁ, ଯେଉଁଠି ଚଣ୍ଡୀତଳ। ସେଠି ଏଠି ମଧ୍ୟ ଦେଖନ୍ତୁ ଲୋକ କେତେ ଆସିଛନ୍ତି, ଠାକୁରଙ୍କ ପାଖରେ ଡେକୋରେସନ୍ କେମିତି ହେଇଛି। ଆପଣଙ୍କୁ ତିନୋଟି ଦୁର୍ଗା ଠାକୁରଙ୍କ ଭିତରୁ କେଉଁ ଜାଗାରେ ଡେକୋରେସନ୍ଟା ବହୁତ ଭଲ ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେନି। ଫାଷ୍ଟ ବଡ଼ଚଣା ବଡ଼ ଦୁର୍ଗା ନା ଛୋଟ ଦୁର୍ଗା ନା ଚଣ୍ଡିତଳ ଦୁର୍ଗା ଠାକୁର? ସବୁ ବୁଲାବୁଲି କଲା ପରେ ଆମେ ରିଟର୍ନ ପଳେଇ ଆସିଲୁ ଆମ ଘରକୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଭୁଲିବେନି। Thank you for watching.